ଏଠି ଭାଇଜାନଙ୍କର ଭିଡ଼ିଓଟି ଦେଖିଲା ପରେ ମୋତେ ଲାଗୁଛି ଆମର ଭାଇଜାନ ପୁରା ନିଶାରେ ଟୁଳୁରେ ଅଛନ୍ତି। ଦେଖୁନାହାନ୍ତି, ପୁରା ହୋଲିର ସଙ୍ଗରେ ପୁରା ନିଶାରେ କେମିତି ଝୁମୁଛନ୍ତି। ଭାଇମାନେ, ଭିଡ଼ିଓଟି ଦେଖିଲା ପରେ ମୋତେ ତ ଲାଗୁଛି ଭାଇଜାନଙ୍କର ପୁରା ହୃଦୟ ଚୁରମାର ହେଇଯାଇଛି। କଥାରେ ଅଛି, ଗୋଟେ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ। ସେଇଭଳି ଭାବରେ ଗୋଟେ ଏଠି ପ୍ରମାଣିତ କରୁଛି, ଗୋଟେ ବିଫଳତା ପୁରୁଷ ପଛରେ ବି ଗୋଟେ ନାରୀର ହାତ ଥାଏ। କାହିଁକି ନା ଏଠି ସେ ଯେଉଁ ଡିପ୍ରେସନରେ ମଦ ପିଇକିରି ଚୁରମାର ହେଉଛନ୍ତି, ତା ମୁଖ୍ୟ କାରଣ ହେଉଛି ତାଙ୍କର ଭାବି ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଚ୍ଛା ବର୍ଷା ମ୍ୟାଡ଼ାମ୍, ତୁମକୁ ସିଏ ଯଦି ଅତ୍ୟାଚାର କରୁଛନ୍ତି, ତୁମେ ତାଙ୍କୁ ଡିଭୋର୍ସ ଦେଇଦେଉନ। ଡିଭୋର୍ସ ନ ଦେଇକି ତାକୁ ପୁରା ଝୁଲେଇ ରଖୁଛ। ନା ସିଏ କେଉଁଠି ବାହା ହେଇପାରୁଛନ୍ତି, ନା ଶାନ୍ତିରେ ବି ବଞ୍ଚି ପାରୁଛନ୍ତି। ଏମିତିରେ ବି ତାଙ୍କୁ ବୟସ ହେଲାଣି, ସିଏ ଆଉ କେତେ ବର୍ଷ ଏମିତି ରହିବେ?